ଗଞ୍ଜେଇ ମାଫିଆଙ୍କ ଉପରେ ଚିତ୍ରକୋଣ୍ଡା ପୋଲିସର ଛାଟ। 203 କେଜି 560 ଗ୍ରାମ ଗଞ୍ଜେଇ ଜବତ ସହ ୩ ଜଣଙ୍କୁ ଜେଲର ଚାରିକାନ୍ଥ ଦେଖାଇଛି ପୋଲିସ। ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବଢୁଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ନେବାକୁ ଠାଣ ନେଇଛି। ଗୁରୁବାର ସନ୍ଧ୍ୟାରେ ଚିତ୍ରକୋଣ୍ଡା ଥାନା ଏସ୍ଆଇ NCH ବିଶ୍ୱାସଙ୍କ ନେତୃତ୍ୱରେ ଏକ ଟିମ୍ ଚିତ୍ରକୋଣ୍ଡା ଟଲେଣ୍ଟ କ୍ୟାମ୍ପ ଓ ଡାଇକ୍ 1 ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଅଟୋକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଅଟୋରେ ୭ଟି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା, ଯାହାର ଓଜନ 203 କେଜି 560 ଗ୍ରାମ ବୋଲି ଜଣାପଡ଼ିଥିଲା। ପୋଲିସ ଉକ୍ତ ଅଟୋକୁ ଜବତ କରି ଡ୍ରାଇଭର ସହ ୩ ଜଣଙ୍କୁ ଗିରଫ କରିଛି। ଏଥିସହ ଗୋଟିଏ ଟିଭିଏସ୍ ଆପାଚି ମୋଟରସାଇକେଲ, ୨ଟି ମୋବାଇଲ, ନଗଦ 600 ଟଙ୍କା ଜବତ କରିଛି। ଆସାମୀମାନେ ହେଲେ ମାଙ୍ଗଳା ମୁଦୁଲି, ସୀତାରାମ ଖିଲ ଓ ଜାଡୁ ଖିଲ। ଏମାନେ ସବୁ ଚିତ୍ରକୋଣ୍ଡା ବଡ଼ପଦର ପଞ୍ଚାୟତ ଅଞ୍ଚଳର ବୋଲି ସୂଚନା ମିଳିଛି। ଚିତ୍ରକୋଣ୍ଡା ପୋଲିସ NDPS ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।